ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଚିଲିକାରେ ଅଘଟଣ, ବୁଡ଼ିଗଲା ଡଙ୍ଗା, 2 ମୃତ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ରବିବାର ସନ୍ଧ୍ୟାରେ। ରବିବାର ପୂର୍ବାହ୍ନରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗମ୍ଭାରୀ ଗ୍ରାମର 5 ଜଣ ଯୁବକ ଓ ସେମାନଙ୍କ ସମ୍ପର୍କୀୟ ପୁରୀ ଅଞ୍ଚଳର 4 ଜଣ, ଏହିପରି ମୋଟ 9 ଜଣ ଏକ ଡଙ୍ଗାରେ କାଳିଜାଇକୁ ଭୋଜି ପାଇଁ ଯାଇଥିଲେ। ଭୋଜି ସାରି ସନ୍ଧ୍ୟାରେ ଫେରୁଥିବା ବେଳେ ହଠାତ୍ ପବନ ଓ ବର୍ଷା ହେବାରୁ ଡଙ୍ଗା ଓଲଟି ଯାଇଥିଲା। ଡଙ୍ଗାରେ ଥିବା 9 ଜଣଙ୍କ ମଧ୍ୟରୁ 7 ଜଣଙ୍କ ଜୀବନ ବଞ୍ଚିଯାଇଥିବା ବେଳେ 2 ଜଣଙ୍କୁ ମୃତ ଉଦ୍ଧାର କରାଯାଇଥିଲା। ନମ୍ବର 2, ମୁକ୍ତା ଯୋଜନାରେ ତ୍ରୁଟି ହେଲେ ହେବ କାର୍ଯ୍ୟାନୁଷ୍ଠାନ। ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ବର୍ଗଙ୍କୁ ଜୀବିକା ସୁରକ୍ଷା ଯୋଗାଇ ଦେବା ସହ ଗୋଷ୍ଠୀ ନେତୃତ୍ୱରେ ସଞ୍ଚାଳିତ ସାମୂହିକ ଭିତ୍ତି ନିର୍ମାଣ ତ୍ୱରାନ୍ୱିତ କରିବା ପାଇଁ 2020 ମସିହାରୁ ମୁକ୍ତା ଯୋଜନାର ଶୁଭାରମ୍ଭ କରାଯାଇଛି। ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ଜରିଆରେ ମିଶନ ଶକ୍ତି ମାଧ୍ୟମରେ ଗୋଷ୍ଠୀ ସମ୍ପଦ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇ ଆସୁଅଛି। ତେବେ ଏହି ଯୋଜନାର କାର୍ଯ୍ୟକାରିତାରେ ସାମାନ୍ୟତମ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସରକାରଙ୍କ 5ଟି ଯୋଜନା ଅନୁପାଳନରେ ସହରାଞ୍ଚଳରେ ସ୍ୱଚ୍ଛତା ଆଧାରରେ ପରିବର୍ତ୍ତିତ ମୁକ୍ତା ଯୋଜନାର କାର୍ଯ୍ୟକାରିତାକୁ ସରକାର ଅଗ୍ରାଧିକାର ପ୍ରଦାନ କରିଥିବାରୁ ଏ କ୍ଷେତ୍ରରେ ସାମାନ୍ୟତମ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ନମ୍ବର 3, ବିଜେବି କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଫି ବୃଦ୍ଧି। ଚଳିତ 2022-23 ଶିକ୍ଷାବର୍ଷରୁ ଭୁବନେଶ୍ୱର ସ୍ଥିତ ବିଜେବି କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଫି ବୃଦ୍ଧି କରାଯିବା ସହ ସିଟ୍ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। ପିପିପି ମୋଡ଼ରେ ଚାଲୁଥିବା 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ବିଏ, ଜେଏମ୍ଏସ୍ସି ଇଟିସି, ଆଇଏମ୍ଏସ୍ସି ବିଆଇ ଓ 2 ବର୍ଷିଆ ଏମ୍ଜେଏମ୍ସିର ଫି ଏବଂ ସିଟ୍ ସଂଖ୍ୟାରେ ବୃଦ୍ଧି କରାଯାଇଛି। 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ବିଏ କୋର୍ସ ପାଇଁ 1,75,000କୁ ବୃଦ୍ଧି ହୋଇଛି। ସେହିଭଳି 5 ବର୍ଷିଆ ଆଇଏମ୍ଏସ୍ସି ଇଟିସି ପାଠ୍ୟକ୍ରମ ପାଇଁ 1,45,000 ଟଙ୍କାକୁ ବୃଦ୍ଧି ପାଇଛି। ଆଇଏମ୍ଏସ୍ସି ବିଆଇ କୋର୍ସ ଫି 1,45,000କୁ ବୃଦ୍ଧି ପାଇଛି। ସେହିଭଳି ଏମ୍ଜେଏସ୍ସି ପାଠ୍ୟକ୍ରମ ପାଇଁ 60,000କୁ ବୃଦ୍ଧି ପାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜେବି କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ନମ୍ବର 4, ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ହିନ୍ଦୀ ଓ ସଂସ୍କୃତ ଭାଷା ମନଇଚ୍ଛା ପରିବର୍ତ୍ତନ କରିପାରିବେ ନାହିଁ ମାଟ୍ରିକ ପରୀକ୍ଷାର୍ଥୀ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ନମ୍ବର 5, ଏସିଆ କପ୍ କ୍ରିକେଟ, ଭାରତକୁ 5 ୱିକେଟରେ ହରାଇଲା ପାକିସ୍ତାନ। ରବିବାର ଅନୁଷ୍ଠିତ ସୁପର ଫୋର୍ ମ୍ୟାଚ୍ରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ହାରିଯାଇଛି। ଭାରତ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିବା ବେଳେ ପାକିସ୍ତାନ 19.5 ଓଭରରେ 5 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା।